ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋର ସ୍ୱରଚିତ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ପ୍ରତିଚ୍ଛାୟା। ତାହେଲେ ଶୁଣିବା। ମିତୁର ସାହିତ୍ୟ ସାଧନାକୁ ସ୍ୱାମୀ ରିତେଶ ପସନ୍ଦ କରନ୍ତି ନାହିଁ। ସେଇ କଥା ଉପରେ ତାଙ୍କର ପ୍ରାୟତଃ ସବୁ ସମୟରେ ମନୋମାଳିନ୍ୟ ଲାଗି ରହିଥାଏ। ମିତୁ ସାହିତ୍ୟକୁ ଛାଡ଼ି ରହିପାରେ ନାହିଁ କି ରିତେଶ ତାଙ୍କ ଅହଂଭାବକୁ। ମିତୁ ସମସ୍ତ କାମ ନିୟମିତ ଭାବେ କରିବା ପରେ ହିଁ କିଛି କିଛି ଲେଖିବାକୁ ବସିଯାଏ। ଆଉ ସେହି ଲେଖା ସବୁ ବିଭିନ୍ନ ପତ୍ରିକାରେ ପ୍ରକାଶ ପାଏ। ତାର ସରଳ ସାହିତ୍ୟ ରଚନା ତାକୁ କେତେବେଳେ ଶବ୍ଦ ସମୁଦ୍ରରେ ସ୍ମୃତିର ନାବିକଟିଏ କରିଦିଏ ତ ପୁଣି କେତେବେଳେ ମନ ଅଗଣାର ପ୍ରଗଳ୍ଭା ଭାବତରୁଣୀଟିଏ କରିଦେଇଥାଏ। ସ୍ମୃତିର ସୁନା ଫରୁଆରୁ ଯେତେବେଳେ ସ୍ୱପ୍ନ ସବୁ ଅର୍ଦ୍ଧନିମୀଳିତ ନୟନରେ ଆଖି ମଳି ମଳି ଅଳସ ଭାଙ୍ଗନ୍ତି, ସେତେବେଳେ ତା ନୟନର ସ୍ୱପ୍ନ ସବୁ ଆପେ ଆପେ ଆତ୍ମପ୍ରକାଶ କରିଦିଅନ୍ତି ତାର ବହୁ ପ୍ରତୀକ୍ଷିତ ଲେଖନୀ ମୁନରେ। କେତେବେଳେ ରାତ୍ରିର ନିଦ୍ରାଭଙ୍ଗ ହୋଇଯାଏ ସେ ତାହା ଜାଣିପାରେ ନାହିଁ। କିନ୍ତୁ ସ୍ୱାମୀଙ୍କ ନିଦ୍ରାଭଙ୍ଗ ତାକୁ ଅଡ଼ୁଆରେ ପକାଇଦିଏ ନିଶ୍ଚୟ। ତନ୍ଦ୍ରାଭିଜା ନୟନରେ ମଧ୍ୟ ସ୍ୱାମୀଙ୍କ ରାଗ ଅଭିମାନ ସେ ବେଶ୍ ବୁଝିପାରେ। ନିଜର ଅଭିମାନକୁ ଲୁଚାଇବାକୁ ଯାଇ ସେତିକିରେ ତା ଲେଖାରେ ପୂର୍ଣ୍ଣଚ୍ଛେଦ ପକାଇଲେ ବି ପରଦିନ ପୁଣି ସେହି ଚିରାଚରିତ ଢଙ୍ଗରେ ତାର ଦିନ ଶେଷ ହୋଇଯାଇଥାଏ। ଚାହିଁଲେ ମଧ୍ୟ ସେ ତାର ସ୍ନେହ, ପ୍ରେମ, ମମତା ଭରା ଅନୁଭୂତିଗୁଡ଼ିକୁ ଏଡ଼ାଇ ରହିପାରେ ନାହିଁ। କେତେବେଳେ ଆକାଶର ଉପବନରୁ ତାରାଫୁଲମାନଙ୍କୁ ତୋଳି ଆଣେ ତ କେତେବେଳେ ଚନ୍ଦ୍ରମାର ଓଠରେ ରଙ୍ଗ ଲଗାଇ ସେଥିରେ ହସ ଭରିଦେବାକୁ ଚେଷ୍ଟା କରେ। ବାଦଲ କୋଳରୁ ଚନ୍ଦ୍ରମା ଯେତେବେଳେ ନିଜକୁ ଉନ୍ମୁକ୍ତ କରିବାକୁ ପ୍ରୀତିଭରା ହୃଦୟରେ ଅସ୍ତବ୍ୟସ୍ତ ହୋଇପଡ଼ୁଥାଏ, ଭାବସମୁଦ୍ରରେ ତାର ପ୍ରତିବିମ୍ବ ଦେଖି ବିମୋହିତ ହୋଇପଡ଼େ ସେ। କେତେବେଳେ କୃଷ୍ଣଚୂଡ଼ାର ରଙ୍ଗରେ ନିଜକୁ ରଙ୍ଗାଇ ଦିଏ ତ କେତେବେଳେ ଇନ୍ଦ୍ରଧନୁର ରଙ୍ଗମୁରୁଜରେ ଆଙ୍କିଦିଏ ପୂର୍ଣ୍ଣ ଜୀବନର ପ୍ରତିଛବି। ସେହି ପୂର୍ଣ୍ଣତା ମଧ୍ୟରେ ସେ ସ୍ପଷ୍ଟ ଦେଖିପାରୁଥାଏ ତା ମନ ଓ ପ୍ରାଣର ଅପୂର୍ଣ୍ଣତାକୁ। ରିତେଶର ମନ ରଖିବାକୁ ଯାଇ ନିଜର ଚିନ୍ତା ଓ ଚେତନାକୁ ହୃଦୟର ନିଭୃତ କୋଠରୀରେ ତାଲା ପକାଇଦିଏ। ଏମିତି ଏମିତି ଦିନ ସବୁ ଗଡ଼ିଚାଲେ। ରିତେଶ ଖୁସି ହୁଅନ୍ତି ମିତୁର ପରିବର୍ତ୍ତନରେ। କିନ୍ତୁ ମିତୁ ନିଜର ଅତି ପ୍ରିୟ ଅଙ୍ଗକୁ ହରାଇ କିପରି ବା ଖୁସି ହୋଇପାରନ୍ତା? ନିଜର ଶ୍ୱାସରୁଦ୍ଧ ମନକୁ ନେଇ ସେ ବସି ରହିଥିଲା ସେଦିନ ବାଲକୋନିରେ। ଶରତ ସନ୍ଧ୍ୟାର କି ଅପରୂପ ଦୃଶ୍ୟ ସତେ! ପ୍ରକୃତିର ଅନୁପମ ସୌନ୍ଦର୍ଯ୍ୟରେ ତାର ସ୍ୱପ୍ନ ସଜଳ ନୟନଦ୍ୱୟ ବିଭୋର ହୋଇ ଉଠୁଥାଏ। ଚାହିଁ ମଧ୍ୟ ଦୃଷ୍ଟି ଫେରାଇ ପାରୁନଥାଏ ସେ। କିନ୍ତୁ ଆଜି ଚଳଚଞ୍ଚଳ ହୋଇ ଉଠୁଥିବା ଲେଖନୀ ସତେ ଯେପରି ପ୍ରାଣହୀନ ହୋଇପଡ଼ିଛି। ହସ୍ତ ହୋଇଛି ଶକ୍ତିହୀନ, ଲେଖନୀ ଧରିବାର ସ୍ପୃହା ଆଉ ନାହିଁ। ଖଣ୍ଡିଉଡ଼ା ଦେଉଥିବା ଆଶାଟିର ଗଗନ ସ୍ପର୍ଶ କରିବାର ଅଦମ୍ୟ ପିପାସା। ହଠାତ୍ ତା ସମ୍ମୁଖରେ ଦଣ୍ଡାୟମାନ ହେଲେ ଜଣେ ତରୁଣୀ। ପଚାରିଲା, କିଏ ତୁମେ? ତୁମର ପ୍ରତିଚ୍ଛାୟା, ଉତ୍ତର ଦେଲା ତରୁଣୀଟି। କିନ୍ତୁ ତୁମେ ଏଠାରେ କାହିଁକି? ପଚାରିଲା ସେ। ତୁମ ସହ କିଛି ଅନ୍ତରଙ୍ଗ ଆଳାପ ପାଇଁ ଆସିଛି, ହସି ହସି ଉତ୍ତର ଦେଲା ତରୁଣୀଟି। ନା ନା, ମୋର କାହା ସହିତ କିଛି ବି ଆଳାପ କରିବାର ନାହିଁ। ମୁଁ ତୁମକୁ ଜାଣିନାହିଁ କି କେବେ ଦେଖିନାହିଁ। ତେଣୁ ତୁମ ସହ ଆଦୌ ବି ନୁହେଁ। ମୋତେ ଏମିତିରେ ମୋ ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ସବୁକୁ ମୁଁ ହଜାଇ ସାରିଛି। ମୋତେ ଦୟାକରି ଏକୁଟିଆ ରହିବାକୁ ଦିଅ। ଏ ସାନ୍ଧ୍ୟ ଦର୍ଶନରୁ ମୋତେ ବଞ୍ଚିତ କରନା। ମୋତେ ଟିକେ ଶାନ୍ତିରେ ନିଃଶ୍ୱାସ ନେବାକୁ ଦିଅ। ଅତ୍ୟନ୍ତ ଭାବପ୍ରବଣତାର ସହ ଗପି ଚାଲିଥିଲା ମିତୁ। ଛାୟାଟି ଆସ୍ତେ ଆସ୍ତେ ତାର ନିକଟତର ହେଉଥିଲା। ତାର କୋମଳ ହସ୍ତରେ ମିତୁର ନୟନରୁ ଲୋତକ ପୋଛିଦେଲା। ମମତାଭରା କଣ୍ଠରେ କହିଲା, ମିତୁ, ହାରିବା ଆଉ ଜିତିବାର ସମାହାରରେ ତ ଏ ଜୀବନ ଗଢ଼ା। ସାରା ବିଶ୍ୱରେ କୌଣସି ପଦାର୍ଥ ଚିରସ୍ଥାୟୀ ନୁହେଁ। ଦିନ ପରେ ରାତି ଯେମିତି ଚିରନ୍ତନ ସତ୍ୟ, ଦୁଃଖ ପରେ ସୁଖ ମଧ୍ୟ ଚିରନ୍ତନ ସତ୍ୟ। ଏକ ବିନା ଆନର ସ୍ଥିତି ଅସମ୍ଭବ। ମଣିଷର ମନ ବି ତା ନିଜର ନୁହେଁ। ଏପାଇଁ ମନ ମାରି ବସିବା ଆଦୌ ଶୋଭନୀୟ ନୁହେଁ। ତୋର ସାହିତ୍ୟ ସାଧନାକୁ ରିତେଶ ଆସି ପସନ୍ଦ ନ କରିପାରେ, କିନ୍ତୁ ସମୟ ଆସିଲେ ସେ ନିଶ୍ଚୟ ନିଜର ଭୁଲ ବୁଝିବ ଆଉ ତୋତେ ପ୍ରୋତ୍ସାହନ ଦେବ। ଧୈର୍ଯ୍ୟ ସଫଳତାର ଚାବିକାଠି। ତେଣୁ ଧୈର୍ଯ୍ୟହରା ହେଲେ କୌଣସି କାମରେ ସଫଳତା ପାଇପାରିବୁ ନାହିଁ। କିନ୍ତୁ ମୁଁ କ'ଣ କରିପାରିବି? ପଚାରିଲା ମିତୁ। ତୋର ସାହିତ୍ୟ ସାଧନା ତୁ ବଜାୟ ରଖ। ରିତେଶର ସମ୍ମୁଖରେ ନୁହେଁ, ତାର ଅଗୋଚରରେ। ସମ୍ମୁଖରେ ତର୍ଜମା କଲେ ହୁଏତ ପୁଣି ତାର ଅହଂତ୍ୱ ଜାଗ୍ରତ ହୋଇପାରେ। ସାହିତ୍ୟ ତ ତୋର ନିଃସଙ୍ଗ ମୁହୂର୍ତ୍ତର ସାଥୀ। ତେଣୁ ତାକୁ ଛାଡ଼ି ତୁ ରହିପାରୁଛୁ କିପରି? ଯେପରି ଏହି ସମୟ, ଏବେ ତ ରିତେଶ ତୋ ପାଖରେ ନାହାନ୍ତି, ତେଣୁ ତୁ ଏବେ କିଛି ତ ଲେଖିପାରିବୁ।
ସେ ଆସିଲେ ତାଙ୍କ ପାଇଁ ସମୟ ଦେବୁ। ପରେ ଆସ୍ତେ ଆସ୍ତେ ସବୁ ଠିକ୍ ହୋଇଯିବ। କିନ୍ତୁ ଏ କ'ଣ ଠିକ୍ ହେବ? କହିଲା ମିତୁ। ଏ ଦୁନିଆରେ ଠିକ୍ ଭୁଲର ହିସାବ କିଏ ବା କରୁଛି? କାହା କଥା କିଏ ବା ବୁଝୁଛି? ସେତିକି କଥା ଯଦି ରିତେଶ ହୃଦୟଙ୍ଗମ କରିଥାନ୍ତା, ତାହେଲେ ତୋତେ କ'ଣ ସାହିତ୍ୟ ସାଧନାରୁ ନିବୃତ୍ତ ରହିବାକୁ କହିପାରିଥାନ୍ତା? ସେ ଠିକ୍ ଜାଣିଛି ତୋ ଖୁସି କେଉଁଠାରେ। ତା' ପରେ ମଧ୍ୟ ସେ ତା'ର ଅହଙ୍କାରକୁ ଛାଡ଼ିପାରିନାହିଁ। ତୋର କୃତିତ୍ୱରେ ସେ ଖୁସି ହେବା ପରିବର୍ତ୍ତେ ଈର୍ଷାପରାୟଣ ହୋଇପଡ଼ିଛି। ଏହା କ'ଣ ମାନବିକତା? ଆଜି ବି ସମାଜ ନାରୀକୁ ହୀନ ନଜରରେ ଦେଖୁଛି। ଯେଉଁ ସମାଜରେ ଜଣେ ପୁରୁଷ ହଜାର ଭୁଲ କରି ମଧ୍ୟ ସୁନାମୁଣ୍ଡା ହୋଇପାରେ, ସେଠି ଗୋଟେ ନାରୀର ସାମାନ୍ୟତମ ଭୁଲ ବି ବହୁଚର୍ଚ୍ଚିତ ହୋଇଥାଏ। ସେପରି ସମାଜର ନିୟମ ଶୃଙ୍ଖଳା କ'ଣ ବୋଧଗମ୍ୟ ହୋଇପାରେ? ମନେରଖ, ଯେଉଁ ପକ୍ଷୀ ଆକାଶ ପରିବର୍ତ୍ତେ ତା' ନୀଡ଼କୁ ବେଶୀ ପ୍ରାଧାନ୍ୟ ଦେଇଥାଏ, ସେ ବେଶୀ ଭଲ ପାଇଥାଏ, ଆସମାନ ଛୁଇଁବା ସ୍ୱପ୍ନ ତା'ର ସ୍ୱପ୍ନରେ ହିଁ ରହିଯାଇଥାଏ। ତୁ ତ କିଛି ଖରାପ କାମ କରୁନାହୁଁ, ତେଣୁ ଡରିବାର କିଛି ବି କାରଣ ନାହିଁ, କହିଲା ତରୁଣୀ ଜଣକ। ସତେ ତ, ଶତପ୍ରତିଶତ ସତ୍ୟ କହୁଛି ତରୁଣୀଟି। ସେ ଜଣେ ଲେଖିକା ହୋଇ ଏପରି ଚିନ୍ତାଧାରା ତା' ମନକୁ ଆସିନଥିଲା କିପରି? ସମାଜର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଦାସର୍ବଦା ଜାଗ୍ରତ ହୋଇ ଉଠୁଥିବା ଲେଖନୀଟି ଅଚଳ ହୋଇପଡ଼ିଥିଲା କିପରି? ଅଜାଣତରେ ତା' ମୁଖରୁ ନିଃସୃତ ହୋଇଉଠୁଥିଲା କିଛି କଥା। ତୁମେ ଯାହା କହୁଛ ଠିକ୍ କହୁଛ। ଆଜିଠାରୁ ଆରମ୍ଭ ହେବ ମୋର ନୂତନ ପଥର ଯାତ୍ରା। ଆଉ ମୋ ଯାତ୍ରା ପଥରେ ଅଭିମାନ, ଅହଙ୍କାର, ମିଥ୍ୟା, ଦ୍ୱେଷ, ରାଗ, ରୋଷ କାହାର ବି ସ୍ଥାନ ରହିବ ନାହିଁ। ଏ ଯାତ୍ରା ହେବ ସମାଜକୁ ନୂତନ ଦିଗ୍ଦର୍ଶନ ଦେବାର ରାସ୍ତା। ବାହାରୁ ରିତେଶଙ୍କ ପାଟି ଶୁଭୁଥିଲା, ଧୁଆଧୋଇ ହୋଇ ଆସୁଛି, ଶୀଘ୍ର ଖାଇବା ବାଢ଼। ରୋଷେଇ ଘରକୁ ଉଠି ଯାଉ ଯାଉ ଖୋଜୁଥିଲା ମିତୁ ନିଜର ପ୍ରତିଚ୍ଛାୟାକୁ ନିଜ ଭିତରେ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।